ମାମୁଁ, ମୁଁ ତୁମକୁ ସେଇଆ କହିଲି। ଆରେ, ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ନହେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୁଏ ନାହିଁ।
ଖାଇଥିଲେ ଆଜି ଆଉ କୁଆଡ଼େ ଅଛି?
ତେଣୁ ଭାଇ, ଆଜି ଆମେ ପଦଟିଏ ଆରମ୍ଭ କରିଛନ୍ତି ଯେ ସରିଗଲା ତୋର ଏବେ ଦିନରେ ମୂଳ ମନ। ଆଜି ବାପା ମାନେ ଚେତା ପୁରୁଷ ଡାକିଲାରେ ଅଚେତା ମନ, ଏ ପାଗଳା ମନ, ଏ ଚଗଲା ମନ, ତୁ ଅନେକ ଜନ୍ମର ପୁଣ୍ୟ ଫଳ ବଳରେ, ଅନେକ ଜନ୍ମର ତପସ୍ୟା ଫଳ ବଳରେ, ଅନେକ ଜନ୍ମର ଭାନୁ ଧ୍ୟାନ ବଳରେ ଏ କଳିଯୁଗରେ ଆଜି ମନୁଷ୍ୟ ଜନ୍ମ ଲାଭ କରିଛୁ।
ନହେଲେ ତୁ ହାତୀ ଜନ୍ମ ହେବା କଥା।
କଣ ହେଲା ମାମୁଁ? ଏ ମନୁଷ୍ୟ ଜନ୍ମ ଅନେକ ଦୁର୍ଲଭ ଜନ୍ମ ହେଲା ବାପା ମାନେ ମଣିଷ ଜନ୍ମ।
ଆଜ୍ଞା।
ଏ ସଂସାରରେ ଯେତେ ଜୀବ ଅଛନ୍ତି, ସବୁଠାରୁ ଦୁର୍ଲଭ ଜନ୍ମ ହେଲା ମାନବ ଜନ୍ମ।
କଣ କହିଲ? ସବୁଠାରୁ ଦୁର୍ଲଭ ଜନ୍ମ ମାନବ?
ସବୁଠାରୁ ଦୁର୍ଲଭ ଜନ୍ମ ହେଲା ମଣିଷ।
ହାତୀ।
କଣ ହେଲା?
ହାତୀ ସବୁଠୁ ବଡ ଜୀବ।
ମଣିଷ ସହିତ ହାତୀ ମାମୁଁ ସମାନ ହୋଇପାରିବ?
ହାତୀ ମଣିଷ ତୁଳନାରେ କେତେ ବଡ?
କେବେ ହେଲେ ହାତୀକେ ମଣିଷ ସହିତ ସମାନ ହୋଇପାରିବ ନାହିଁ।
ହେଇପାରିବ ନାହିଁ?
ନା।
କିଏ ହାତୀ କୋଉଥିରେ ଉଣା? କିଏ ତା ଗୁଡ଼ ବଡ, ତା ଲାଞ୍ଜ ବଡ, ତା ଶୁଣ୍ଢ ବଡ, ତା ପେଟ ବଡ, ତା କାନ ବଡ, ତା ଝାଡ଼ା ଯିବା ବଡ, ତା ପରିସ୍ରା ବଡ, କିଏ କୋଉଥିରେ ଉଣା କୁହ?
ହାତୀ ଏହା ବୋଲି ସମାନ ହୋଇପାରିବ?
ମଣିଷଠୁ ଅଧିକ।
ହାତୀ ଦେଖିବା ପାଇଁ ବଡ ଜୀବ, ତା ଆକାର ବଡ, ଏହା ବୋଲି ମଣିଷ ସହିତ ସମାନ ହୋଇପାରିବ?
ଯଦି ହାତୀ ନହେଲା ନାହିଁ, ତାହେଲେ ବ୍ରଏଲର କୁକୁଡ଼ା ହବ।
ବ୍ରଏଲର କୁକୁଡ଼ା ମଣିଷ ଠାରୁ ବଡ଼?
କେବେ ହେଲେ ବ୍ରଏଲର କୁକୁଡ଼ା ମଧ୍ୟ ମଣିଷ ସହିତ ସମାନ ହୋଇପାରିବନି। ଆମ ପୂର୍ବ ଓଡ଼ିଶାର କବି ଅତିକବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ପଦଟିଏ ଲେଖିଲେ। କଣ ବୋଲି ଲେଖିଲେ ଦାଦା? ଅନେକ ଜନ୍ମ ତପ
ମହିତଳେ।
ଯିଏ ଅନେକ ଜନ୍ମର ମା ପୁଣ୍ୟ ଅର୍ଜନ କରିଥାଏ, ଅନେକ ଜନ୍ମର ତପସ୍ୟା କରିଥାଏ, ସେ ମଣିଷ ଜନ୍ମ ପାଏ। ଆଉ ଗୋଟିଏ ପଦ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଦେଲେ। କଣ ବୋଲି ଲେଖିଦେଲେ? ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ସଂସାରରେ ବାପା ଯେତେ ଜୀବ ଅଛନ୍ତି, କୌଣସି ଜୀବ ଦେହରେ ଜ୍ଞାନ ନାହିଁ। ଜ୍ଞାନ କହିଲେ କେବଳ ଅଛି ଆମ ମଣିଷ ସମାଜ ଦେହରେ। ଏ ମଣିଷ ଦେହରେ ଜ୍ଞାନ ଥାଉ ଥାଏ, ମଣିଷ ଆଜି କଲା କଣ?
କଣ କଲା ଅଛି?
ସଦା ସର୍ବଦା ମୁଁ ବୋଲି ଗର୍ବ ଭାବ କଲା। ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଭାଇ, ମୋ ଭଗ୍ନୀ,
ମୋ ଝିଅ, ମୋ ସ୍ତ୍ରୀ, ମୋ ଭାଇ, ମୋ ବାପା, ମୋ ମା, ମୋ ଗାଡ଼ି, ମୋ ଟଙ୍କା, ମୋ ପଇସା, ଗାଁ ମୋର, ମାଇକି ମୋର, ଚାନ୍ଦୁଆ ମୋର, ଫୁଟ।
ଏ ଦୁନିଆରେ ମାମୁଁ ତମ ନିଜର କଣ କହିଲ ଦେଖି?
ମୋର କଣ ନିଜର?
ନିଜର କହିବା ଦୁନିଆରେ ତମର କିଛି ନାହିଁ।
ଖାତାରେ ଜାଗା ହବ ନାହିଁ।
କଣ?
ବାପା, ମା, ଗାଡ଼ି ଘୋଡ଼ା, ଟଙ୍କା, ବ୍ୟାଙ୍କ ବାଲାନ୍ସ, ଛୁଆ ପିଲା, ଗାଁ ମୋର, ଚାନ୍ଦୁଆ ମୋର, ମାଇକି ମୋର, ସ୍କୁଲ ମୋର, ପଇସା ମୋର, ରାସ୍ତା ମୋର, ଘର ମୋର, ମୋର କଣ ନାହିଁ?
ତୋର ସବୁ ଅଛି।
ସବୁ। ମୋର କଣ ନାହିଁ ରେ?
କଣ ଅଛି ରେ?
ମୁଗ ତିନ୍ତିଣି, ଆଳୁ ତିନ୍ତିଣି, ତେଲ ତିନ୍ତିଣି, ଚାଉଳ ତିନ୍ତିଣି, ଧାନ ତିନ୍ତିଣି, ନିତି ଖାଏ କିଣି କିଣି। ମୋର କଣ ନାହିଁ?
ଏ ଦୁନିଆରେ ଆମ ମାନଙ୍କର ନିଜର କହିବା ମାମୁଁ କିଛି ନାହିଁ।
କଣ ନିଜର କିଛି?
କହୁଛ ତ ସବୁ ନିଜର ବୋଲି, କିନ୍ତୁ ଏ ଦୁନିଆରେ।
କିଛି ଆମ ନିଜର ନୁହଁ।
ଆପଣଙ୍କ କଥା ହେଲା, ବାପା ମା ନହେଲେ ଚଳିବ, ଛୁଆ ପିଲା ନହେଲେ ଚଳିବ, ହେଲେ ସ୍ତ୍ରୀଟା
ତମ ସ୍ତ୍ରୀ ତମ ନିଜର?
5 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାହେଇଛି, ଗୋଟେ ବି ସ୍ତ୍ରୀ ମୋର, ସେ ମୋର ହବ ନାହିଁ।
ତମର ଗୋଟେ ସ୍ତ୍ରୀ?
ଆଉ ନା, ଆମର ଗୋଟିଏ।
ଆଉ ନାହିଁ?
ତମ ବିବାହିତା ସ୍ତ୍ରୀ ମଧ୍ୟ ତମକୁ ସାତ ପର କରିଦେଇ ଚାଲିଯିବ।
କଣ କଣ, ସିଏ ମତେ ସାତ ପର କରିଦେବ?
ସାତ ପର କରିଦେବ।
ଇମ୍ପସିବୁଲ, ଇମ୍ପସିବୁଲ।
କେବେ ତମ ନିଜର ହୋଇପାରିବନି।
କଣ ହବ ନାହିଁ?
ମନବୋଧ 34ରେ ଭକ୍ତ ଚରଣ ଦାସ ପଦଟିଏ ଲେଖିଦେଲେ।
କଣ?
କଣ ବୋଲି ଲେଖିଦେଲେ? ଏ ଯାହାକୁ ତୁ ହେଲୁ ବିଭା ସାହି ସଖା ଦେଇ, ସାହି ସଖା ଦେଇ, ସାହି ସଖା ଦେଇ, ତୋତେ ଖାଉଥିବ କାଳ ରୂପ। କହୁଛ ମୋ ସ୍ତ୍ରୀ ମୋ ନିଜର, ମୋ ପୁଅ ଝିଅ ମାନେ ମୋ ନିଜର।
ମୋ ନିଜର। ନିଜର।
କିନ୍ତୁ ମାମୁଁ, ସେ ବିବାହିତା ସ୍ତ୍ରୀ ମଧ୍ୟ ଦିନେ ନା ଦିନେ ସାତ ପର କରି ଚାଲିଯିବ।
ମୋ ସ୍ତ୍ରୀ ମତେ ସାତ ପର କରି ଚାଲିଯିବ?
ସାତ ପର କରି ଚାଲିଯିବ।
ସେ ରାତି ଅନିଦ୍ରା ହେଇକି ନେଇକି ଟଙ୍କା ଦଉଛି, ସିଏ ମତେ ପର କରିଦବ?
ପର କରିଦେବ।
ରାତି ଅନିଦ୍ରା ହେଇକି ଟଙ୍କା ନଉଛୁ, ଅନିଦ୍ରା ହେଇକି।
ସେଇଟା ହେଇକି ଦଉଛି, ପର କରିଦବ?
କେବେ ହେଲେ ତମ ନିଜର ହୋଇପାରିବନି ନାହିଁ।
ଯଦି ସିଏ ମତେ ପର କରିବ, କାଲିକି ତାକୁ ଡ୍ରାଇଭର କରିଦେବି।
ଡିଭୋର୍ସ ଦେଇଦେବି।
ଆମେ କହୁଛନ୍ତି ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଭାଇ, ମୋ ଭଗ୍ନୀ, କିନ୍ତୁ ଆମ ନିଜର କହିଲେ କେହି ନୁହଁ। ସମସ୍ତେ ଦିନେ ନା ଦିନେ ସାତ ପର ହୋଇଯିବେ। ଏଣୁ ଆଜିକା ସମାଜରେ ଆମେ ଦେଖୁଛନ୍ତି, ଯାହା ପାଖରେ ଧନ ଥିବ ଦୁନିଆରେ ତାର ନିଜର ସମସ୍ତେ।
ବାସ୍ ବାସ୍।
ଯାହା ପାଖରେ ଆଜ୍ଞା ଧନ ନାହିଁ, ଆଜିକା ଡେଟ୍ରେ ତାହାକୁ ନିଜର କହିଲେ କେହି ନାହିଁ। ଇଏ ଭାଇ ବଲ, ବନ୍ଧୁ ବଲ, ସମ୍ପତ୍ତି ଜୀବ ଗଲା ବେଳେ ଭାଇ ବଲ, ବନ୍ଧୁ ବଲ, ସମ୍ପତ୍ତିର ସାଥୀ। ମାମୁଁ, ଦୁନିଆରେ ନିଜର କହିଲେ କେହି ନୁହଁ।
ତାହେଲେ ନିଜର କିଏ?
ଆମେ ମାନେ କହୁଛନ୍ତି ମୋ ପୁଅ, ମୋର ଧନ, ମୋର ଗାଡି, ମୋର କୋଠା, ମୋର ବାଡି, କିନ୍ତୁ କେହି ମାଉସୀ ମାନେ ଆମ ନିଜର ନୁହନ୍ତି।
ତାହେଲେ ନିଜର କିଏ?
ଭାଇ ବଲ, ବନ୍ଧୁ ବଲ, ସମ୍ପତ୍ତିର ସାଥୀ। ଇଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଆମ ନିଜର କହିଲେ ମାମୁଁ କେହି ନୁହଁ।
ତାହେଲେ ନିଜର କିଏ?
ନିଜର କହିଲେ କିଏ? ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ସାରଥୀ।
ଆଜ୍ଞା।
ଯେତେବେଳେ ପ୍ରାଣ ପକ୍ଷୀ ଶରୀର ଛାଡି ଚାଲିଯିବ, ଭାଇମାନେ, ମାଟି ପିଣ୍ଡଟା ପଡି ରହିଥିବ, କେହି ଆମ ନିଜର ହେବେନି।
ଚାଲିଯିବ। ତାହେଲେ ନିଜର ହବ କିଏ?
ସେତେବେଳେ ନିଜର ହେବ ଜଣେ।
କିଏ ସେ?
ସେ ଜଣକ ହେଲେ ଆଜି ଗୋବିନ୍ଦ।
କଣ କହିଲ, ଗୋବିନ୍ଦ ନିଜର?
ସେ ଜଣକ ହେଉଛନ୍ତି ଗୋବିନ୍ଦ।
ଏ ଆମ ଗାଁର ବାଇଗଣୀ ଘଇତା ଗୋବିନ୍ଦ?
ଆରେ, ତମ ଗାଁର ବାଇଗିଣୀ ସ୍ୱାମୀ ମାମୁଁ ନୁହଁ। ଆଜି ଗୋବିନ୍ଦ କହିଲେ କିଏ?
ତାର ମୋର କ୍ରିକେଟ ଖେଳୁ, ତାର ମୋର କଦଳୀ ଚୋରେଇକି ଖାଇଥିଲୁ, ତାର ମୋର 6 ମାସ ଜେଲ ମଧ୍ୟ ଯାଇଥିଲୁ ସେ ଗୋବିନ୍ଦ ସହିତ।
ଆରେ, ତମ ଗାଁର ବାଇଗିଣୀ ସ୍ୱାମୀ ଗୋବିନ୍ଦ। ଗତ ରାତିରେ ଆମ ବଡ ଭଉଣୀ ଆଲୋଚନା କରିଥିଲେ, ଗୋବିନ୍ଦ ଯିଏ କେଶବ ସିଏ।
କଣ? କେଶବ ସିଏ।
ଗୋବିନ୍ଦ ଯିଏ ଶ୍ୟାମା ସିଏ।
ଶ୍ୟାମା ସିଏ।
ଶ୍ୟାମା ଯିଏ ଗୋବିନ୍ଦ ସିଏ। ତାହେଲେ ବାପା, ଗୋବିନ୍ଦ ହେଲା କିଏ?
ଗୋବିନ୍ଦ କିଏ? What is this Gobinda?
What is this Gobinda?
ଜାଣିବା କଥା।
ତାହେଲେ ମାମୁଁ, ଗୋବିନ୍ଦ ହେଲା କିଏ?
ଏ ଆମ ଗାଁର ବାଇଗଣୀ ଘଇତା ପରା ଗୋବିନ୍ଦ।
ତମ ଗାଁର ବାଇଗିଣୀ ସ୍ୱାମୀ ଗୋବିନ୍ଦ କଥା ଏଠି ପଡିନି।
ଆଉ ତାହେଲେ ଏଇ ଗାଁର ସେ ଗୋବିନ୍ଦ?
ଏ ଗ୍ରାମର ବାଇଗିଣୀ ସ୍ୱାମୀ କଥା ପଡିନି।
ଆଉ ତାହେଲେ ଗୋବିନ୍ଦ କିଏ?
ଆଜ୍ଞା, ଗୋବିନ୍ଦ। ଗୋବିନ୍ଦ କହିଲେ କିଏ?